ବଡ଼ମ୍ବା ବ୍ଲକରେ ବିକାଶ ଧାରା ଓଡ଼ିଶା ସାରା ଉଦ୍‌ଯାପିତ। କଟକ ଜିଲ୍ଲାର ବଡ଼ମ୍ବା ବ୍ଲକ କାର୍ଯ୍ୟାଳୟ ପରିସରରେ ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ବିଗତ 4 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସରକାରୀ ଯୋଜନା ଏବଂ ବିକାଶମୂଳକ କାର୍ଯ୍ୟର ସଫଳତା ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପିତ କରାଯାଇଥିଲା।
ଏହାର ଉଦ୍ଦେଶ୍ୟ କ'ଣ?
ସରକାରଙ୍କର 2 ବର୍ଷ ପୂର୍ତ୍ତି ଉଦ୍ଦେଶ୍ୟରେ ବିକାଶ ଧାରା ଓଡ଼ିଶା ସାରା ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ବ୍ଲକରେ 4 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ପ୍ରଥମ ଦିନରୁ SC ST ମାନଙ୍କର ଯେଉଁ ଯାହା ସୁବିଧା ଥିଲା ତାକୁ ଦିଆଯାଇଛି। ଦ୍ୱିତୀୟ ଦିନରେ କୃଷକମାନଙ୍କର ଯାହା ଯାହା ସୁବିଧା ତାକୁ ଦିଆଯାଇଛି ଏବଂ ତୃତୀୟ ଦିନରେ MSME ଏବଂ ମିଶନ ଶକ୍ତିର ଯାହା ଯାହା ସରକାର ସୁବିଧା ଦେଇଛି ତାକୁ ଦିଆଯାଇଛି। ଏବଂ ଆଜି ଉଦଯାପନ ଦିବସରେ ପ୍ରାୟ 2000 ଉର୍ଦ୍ଧ୍ୱ ଲୋକଙ୍କୁ ବିଭିନ୍ନ ସ୍କିମ୍ରେ ଦିଆଯାଇଛି। ଭତ୍ତା 1200ରୁ ଉର୍ଦ୍ଧ୍ୱ ଦିଆଯାଇଛି ଏବଂ ଆମର ରେସନ କାର୍ଡ଼ ନୂଆ କାର୍ଡ଼ ଦିଆଯାଇଛି 500ରୁ ଅଧିକ। ଆପଣଙ୍କର ସେଇଭଳି ଆମର ଅନ୍ତ୍ୟୋଦୟ ଘର 50ରୁ 60 ଦିଆଯାଇଛି ଏବଂ ଆପଣଙ୍କର ଆଜି ଅଙ୍ଗନବାଡ଼ିର ୱାର୍କରମାନଙ୍କୁ ମୋବାଇଲ ଦିଆଯାଇଛି ଏବଂ ମିଶନ ଶକ୍ତି ସୁଭଦ୍ରା ଶକ୍ତିମାନଙ୍କୁ ଆଜି ତାଙ୍କ ଡ୍ରେସ୍ ଦିଆଯାଇଛି ଏବଂ ପ୍ରଧାନମନ୍ତ୍ରୀ ନିଧି ଯୋଜନାରେ 15,000 ଟଙ୍କା ଲେଖାଏଁ ଯେଉଁ ସୌରୋଦୟ ପାଇଁ ତାକୁ 50ଟା ପାଖାପାଖି ଦିଆଯାଇଛି 15,000 ଟଙ୍କା ଲେଖାଏଁ। ଇଏ ତା ସାଙ୍ଗରେ ଆମର ଜିଲ୍ଲାରୁ ଯେଉଁ ନୂଆ ଯୋଜନା ସହ ମୁଖ୍ୟମନ୍ତ୍ରୀଙ୍କର ଝିଅ ବିବାହ ପାଇଁ ସେଥିପାଇଁ 50 ପାଖାପାଖି ଅଧିକ ଦିଆଯାଇଛି ଏବଂ ADD ମଧ୍ୟ ବିଭିନ୍ନ ଘର ଏବଂ ତାଙ୍କର ତନ୍ତର ସହାୟତା ପାଇଁ ବହୁତ ପ୍ରକାର ଦେଇଛନ୍ତି। ଅନ୍ୟୁନ 2000ରୁ ଅଧିକ ବେନିଫିସିଆରୀ ବଡ଼ମ୍ବାରେ ଆଜି ବହୁ ସୁବିଧା ପାଇଛନ୍ତି ଏବଂ ସାଧାରଣ ଲୋକଙ୍କ ଭିତରେ ଏ ନୂଆ ସରକାର ଆସିଲା ପରେ ସାଧାରଣ ସ୍ତରରେ ବହୁ ଯୋଜନା କରିପାରୁଛନ୍ତି। ଆଜି ବହୁତ ଖୁସିର ସହ ସମସ୍ତେ ଆସିଲେ ଏବଂ ବିଧାୟକ ବିଜୟ କୁମାର ଦଳବେହେରା ତାକୁ ତାଙ୍କ ହାତରେ ବାଣ୍ଟିଲେ ଏବଂ ସୁଶୃଙ୍ଖଳାର ସହ ପ୍ରଶାସନ ତାକୁ ଆୟୋଜନ କରିଥିଲେ BDO ମହୋଦୟ ଏବଂ ତାକୁ ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି।
ଏହି ଅବସରରେ ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ କୁମାର ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ସମ୍ପାଦନ କରିଥିଲେ। ବଡ଼ମ୍ବା ବ୍ଲକର 36ଟି ପଞ୍ଚାୟତରୁ ବହୁ ସଂଖ୍ୟକ ଜନସାଧାରଣ ଉପସ୍ଥିତ ରହି ସଭା ଓ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ 2000ରୁ ଅଧିକ ହିତାଧିକାରୀଙ୍କୁ ବିଭିନ୍ନ ସରକାରୀ ଯୋଜନା ମାଧ୍ୟମରେ ଭତ୍ତା, ରାସନ କାର୍ଡ ଓ ଅନ୍ୟାନ୍ୟ ଆବଶ୍ୟକ ସହାୟତା ସାମଗ୍ରୀ ବଣ୍ଟନ କରାଯାଇଥିଲା।
ଦାସ, BDO Badamba. ନାଇଁ, ଆମର ଯୋଉ ନୂତନ ସରକାର ଆସିଛନ୍ତି, ତାଙ୍କର 2 ବର୍ଷ ଉପଲକ୍ଷେ ଆମର ପଞ୍ଚାୟତ ଲେବୁଲରେ ଏବଂ ବ୍ଲକ ଲେବୁଲରେ ବିକାଶର ଧାରା ଓଡ଼ିଶା ସାରାର ଗୋଟେ ପ୍ରୋଗ୍ରାମ ଚାଲି ରହିଛି। 2 ବର୍ଷର ଗଭର୍ଣ୍ଣମେଣ୍ଟର ଯୋଉ ନୋବେଲ କାମ ସବୁ ହେଇଛି, ସେଇ ବିଷୟରେ ଲୋକମାନଙ୍କ ପାଖରେ ପ୍ରଚାର ପ୍ରସାର କରିବା ପାଇଁ ଲୋକମାନେ ଜାଣିବା ନିଶ୍ଚିତ ଭାବେ ଦରକାର। ଆମର ଯୋଉ ଯୋଉ ଡେଭଲପମେଣ୍ଟ ସ୍କିମ୍ ରହିଛି ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟର ଯୋଉ ଯୋଉ ସବୁ କାମ ରହିଛି, ତା ବିଷୟରେ ଜଣାଇବା ପାଇଁ ଏ ସବୁ ଆମର ପ୍ରୋଗ୍ରାମ ଚାଲି ରହିଛି। ଆଜି ଆମର ଚତୁର୍ଥ ଦିବସ ଥିଲା, ଯୋଉଥିରେ କି ବିଭିନ୍ନ ସ୍କିମ୍ର ବେନିଫିଟ ସବୁ ଡିଷ୍ଟ୍ରିବ୍ୟୁସନ କରାଯାଇଥିଲା। ତ ଏଥିରେ ଆମର ଭତ୍ତାରେ ଆମେ 1200 ପାଖାପାଖି ପେନସନ ବାଣ୍ଟିଥିଲୁ ଆଉ ରେସନ 500 ପାଖାପାଖି ବାଣ୍ଟିଥିଲୁ। ତତ୍ ସହିତ ଆମର ମୋବାଇଲ ବଣ୍ଟନ ହେଇଥିଲା CDPO ମ୍ୟାଡାମଙ୍କର, ତାଙ୍କର ଯୋଉ ଅଙ୍ଗନବାଡି ୱାର୍କର ରହୁଛନ୍ତି। ଆଉ ଆମର ୱାର୍କ ଯୋଉ ଆମର କ୍ୟାଡର, କମ୍ୟୁନିଟି କ୍ୟାଡର ରହିଲେ, ସେମାନଙ୍କୁ ତାଙ୍କର ଡ୍ରେସ୍ ବଣ୍ଟନ ହେଇଥିଲା। PM ସ୍ୱନିଧିରେ ଆମର 50 ଜଣଙ୍କୁ ତାଙ୍କର ଯୋଉ ରହୁଛି ୱାର୍କ ଅର୍ଡର ଦିଆଯାଇଥିଲା। ତା ସହିତ ଆମର ALOଙ୍କ, ଲେବର ଅଫିସରଙ୍କ ଦ୍ୱାରା ମଧ୍ୟ 55 ଜଣଙ୍କୁ ଦିଆଯାଇଥିଲା ତାଙ୍କର ବେନିଫିଟ, ମ୍ୟାରେଡ ବେନିଫିଟ ଏବଂ ଡେଥ୍ ବେନିଫିଟ ଦିଆଯାଇଥିଲା। ତାପରେ ଆମର ଯୋଉ ରହିଲେ ଆମର AGJରୁ ମଧ୍ୟ କିଛି ବେନିଫିସିଆରୀଙ୍କୁ ତାଙ୍କୁ ତାଙ୍କର ୱାର୍କ ଅର୍ଡର ଦିଆଯାଇଥିଲା। ତ ଏମିତି ମୋଟାମୋଟି ଭାବେ ସବୁ ଡିପାର୍ଟମେଣ୍ଟରୁ 2000 ପ୍ଲସ୍ ବେନିଫିଟ ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ କରାଯାଇଥିଲା। ଆଉ ଏଇ ଯୋଉ ପ୍ରୋଗ୍ରାମଟି ବର୍ତ୍ତମାନ ଆମର ବ୍ଲକ ଲେବୁଲରେ ସରିଛି, ଏବେ ଗ୍ରାମ ପଞ୍ଚାୟତ ଲେବୁଲରେ ମଧ୍ୟ 3 ଦିନ ଧରି ହେବ। ପ୍ରତି ଗ୍ରାମ ପଞ୍ଚାୟତରେ 3 ଦିନ ଧରିକିରି ହେବ। ତେଣୁ ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଗଭର୍ଣ୍ଣମେଣ୍ଟର ଆମର ଯୋଉ ଡେଭଲପମେଣ୍ଟ କାମ, ଯୋଉ ନୋବେଲ କାମ ସବୁ ଯୋଉ ପ୍ରୋଜେକ୍ଟ ରହିଛି, ତା ଦ୍ୱାରା ଲୋକମାନଙ୍କର କେତେ ପରିମାଣରେ ଉପକୃତ ହେଉଛନ୍ତି, ତାର ପ୍ରତି ଡିପାର୍ଟମେଣ୍ଟ ଗୋଟେ ଗୋଟେ ହିସାବ କରିକି ସେମାନେ ତାଙ୍କର ଡିପାର୍ଟମେଣ୍ଟ ବିଷୟରେ କହିବେ ଆଉ ଲୋକମାନେ ମଧ୍ୟ ଜାଣିବେ ଯେ କେମିତି ଗଭର୍ଣ୍ଣମେଣ୍ଟର ସବୁ ସୁଚାରୁ ରୂପେ କାର୍ଯ୍ୟ ଚାଲିଅଛି।
ଏହା ମାଧ୍ୟମରେ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ଲାଭ ସିଧାସଳଖ ଭାବେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ବଡ଼ମ୍ବାରୁ ଦୀନବନ୍ଧୁ ରାଉତଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।